ଟେଷ୍ଟ ଲାଗୁଛି। ଶାଗ ଏବେ ଛାଡ଼ିଲି ଖୁଦରେ, ବହୁତ ହି ତ ବାସ୍ନା ଆସୁଛି ପୁରା। ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଏବେ ସକାଳ ହେଲାନ 7ଟା। ଏବେ ମୁଇଁ ଗାଧି ଯିବି। ଗାଧିକି ଆସିଲା ପରେ ଗୋଟେ ନୂଆ ରେସିପି ଆପଣମାନଙ୍କୁ ଦେଖେଇବି।
A few moments later.
ତ ଏବେ ମୁଇଁ ଗାଧିକି ଆସିଲିନ। କେତେବେଲୁ ମୁଇଁ ଗାଧିକି ଆସିଲିନ, ଭାତ ଭୁତା ବି ସବୁ ରାନ୍ଧି ସାରିଲିନ। ଆଜି ଯେନ୍ ରେସିପିଟା କହିଥିଲି କି ସେଟା ଆଜି ଗୋଟେ ପୁରା ଗାଉଁଲି ଷ୍ଟାଇଲରେ ମୁଇଁ ଏବେ ସେ ରେସିପିଟା ଏବେ ତିଆରିବି। ଆର୍ ସେ ରେସିପିଟା ହଉଛେ କି ସାରୁ ପତ୍ର ଶାଗ ଆର୍ ଅରୁଆ ଚାଉଳ ବାଟେ ଭତ୍ତା ମିଶେଇକି ରାନ୍ଧିବି। ଆର୍ ପୁରା ବହୁତ ହିଁ ଟେଷ୍ଟ ଲାଗ୍ସି। ମୁଇଁ ବି ଆଗରୁ ଖାଇଥିଲି ଥରେ, ପୁରା ବହୁତ ହିଁ ଟେଷ୍ଟ ଲାଗ୍ସି। ଆପଣମାନେ ଦେଖିଲେ ନିହାତି ଜାଣିପାରିବେ ଆର୍ ବନେଇକି ବି ଖାଇବେ, ବଢ଼ିଆ ଟେଷ୍ଟ ଲାଗ୍ସି ପୁରା। ତ ଆପଣମାନେ ଆପଣମାନଙ୍କ ଘରେ ତିଆରିକି ଖାଇବେ ଦେଶୀ ଗାଉଁଲି ଷ୍ଟାଇଲରେ। ଆର୍ କେମିତି ଲାଗ୍ବା ନିହାତି କମେଣ୍ଟ କରିକି କହିବେ। ଚାଉଳ ଏବେ ବାହାର କଲି, ଅରୁଆ ଚାଉଳ ପାଣିରେ ଟିକେ ଧୋଇଦେବି। ଧୋଇ ଦେଇ ସାରିଲା ପରେ ପାଣି ଏବେ ତତି ଗଲାନ ପୁରା। ସେ ଅରୁଆ ଚାଉଳ ପାଣିରେ ଛାଡ଼ିଦେଲି ପାଣି। ତାପରେ ଥାଲି ଡାବିଦେଲି। ଖୁଦ ପୁରା ହେଇସାରିଲା ପରେ ତାପରେ ଶାଗ ଏବେ ଧୋଇବି। ଧୋଇଦେଲି ତ ପୁରା ଭଲସେ ଶାଗ କାଟିଲି ଦେଲି ବି ଶାଗକୁ। ଆର୍ ଏବେ ଦେଖିଲି ପୁରା ହେଇଗଲାନ। ତାପରେ ଶାଗ ଏବେ ଛାଡ଼ିଲି, ଖୁଦରେ ମିଶେଇକି ଲୁଣ ଦେଲି। ଲୁଣ ଦେଇ ସାରିଲା ପରେ ପାତଲ ଘଣ୍ଟାଟେ ଦେଲି। ତାପରେ ଆଉ ଟିକେ ଭଲ ଲାଗ୍ବା ବୋଲି ଆମ୍ବୁଲ ପକେଇଦେଲି। ଆମ୍ବୁଲ ପକେଇ ସାରିଲା ପରେ ଟିକେ ଡାବିଦେଲି। ଡାବିକି ଦେଖିଲା ବେଲେ ପୁରା ରେଡ଼ି ହେଇଯାଇଛି ପୁରା। ଫୁଟଣ ଟିକେ ତାପରେ ଦେଇଦେବି, ଲଙ୍କା, ଏଇଟା ବେସର, ଧନିଆ, ରସୁଣ ଦେଇଦେଲି। ଫୁଟଣ ହେଇଗଲା, ତାପରେ ଛାଡ଼ିଲି ଏବେ। ବହୁତ ହି ତ ବାସ୍ନା ଆସୁଛି ପୁରା। ଖାଇନୁ ଏବେ, ପୁରା ଟେଷ୍ଟ ଲାଗୁଛି। ଆପଣମାନେ ନିହାତି ଏମିତି କରିକି ଖାଇବେ, ପୁରା ବଢ଼ିଆ ଲାଗୁଛି। ତ ଏବେ ଆମେ ଖାଇସାରିଲୁନ ଆର୍ ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆପଣମାନେ ନିହାତି ଆପଣମାନଙ୍କ ଘରେ କରିକି ଖାଇବେ, ତାର କେମିତି ଟେଷ୍ଟ ଲାଗୁଛେ ଜାଣିପାରିବେ ଆପଣମାନେ ଖାଇକି। ଆର୍ କମେଣ୍ଟ କରିକି ନିହାତି କହିବେ। ଆର୍ ଭିଡ଼ିଓଟା ଯଦି ଭଲ ଲାଗିଲା ବୋଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ନେକ୍ସଟ।
ପରିଲୋ।